ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ଟିପ୍ସ ନେଇକି ଆସିଛି। ତ ଯଦି ଟିପ୍ସ ମୋର ଭଲ ଲାଗିବ, ତ ନିହାତି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର ଟିପ୍ସ ଭିଡ଼ିଓ। ତ ଟିପ୍ସରେ ଆମର କ'ଣ କ'ଣ ସବୁ ଅଛି, ମୁଁ ତିନୋଟି ଟିପ୍ସ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଆମର ମଟର, ଯେଉଁ ଆମର ମଟର ହେଉ କି ବିରି ହେଉ, ଆମେ ଯଦି ଅତି ଶୀଘ୍ର ଯଦି ଆମେ ଭିଜେଇବା ତାକୁ ନା, ସେ ଜମା ଭିଜିବନି। ତ ହଠାତ୍ ତାକୁ ଏମିତି ଭିଜେଇବା ପାଇଁ ଆମେ କ'ଣ କରିବା? ସେ ଯେମିତିକି ବତୁରିକି ଫୁଲିବ, ତା ପାଇଁ କ'ଣ କରିବା ନା, ଆମେ ଏମିତି ଗରମ ପାଣି କରିବା। ଆଉ ମଟର ହେଉ କି ବିରି ହେଉ, ଆମେ ଯେକୌଣସି ସାମାନକୁ ଆମେ ଏମିତି ଗରମ ପାଣି ଦ୍ୱାରା ଭିଜେଇବା, ଯାହାଦ୍ୱାରା କି ସିଏ ଫୁଲିଯିବ ଆଉ ଆମେ ବହୁତ ସହଜରେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଆମର ମଟରକୁ ବି ସିଝେଇକି ତରକାରୀ ବନେଇ ନେବା। ତ ହଠାତ୍ ଯଦି ଆମ ଘରକୁ ଗେଷ୍ଟ ଆସନ୍ତି ନା, ଆମେ ଏମିତି କରିବା ଯଦି ଆମକୁ ଦରକାର ଥାଏ। ଆଉ ଯଦି ଆମର ମନେ ବି ନଥାଏ ନା, ହଠାତ୍ ଆମେ ଯଦି ଭୁଲି ଯାଇଥିବା, ତ ଆମେ ଏମିତି କରିକି ବହୁତ ଶୀଘ୍ର ଆମର ଟାଇମ୍କୁ ୱେଷ୍ଟ ନ କରିକି ଆମର କାମ ବହୁତ ସହଜରେ ହେଇଯିବ। ତ ଏଇ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟିଏ ଲାଇକ୍ ଦେବେ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭିଜେଇକି ନେଇଥିଲି ଗରମ ପାଣିରେ। ଏବେ ଦେଖନ୍ତୁ, ମାତ୍ର 25-30 ମିନିଟ୍ର କଥା, ସେ କେତେ ସୁନ୍ଦର ଫୁଲି ଯାଇଛି। ଆଉ ବିରି ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏବେ ରେଡ଼ି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୁଆଧୁଇ କରିନେଇଛି ଆଉ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବା। ତ ଭଲ ଲାଗିଛି ଯଦି ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଆଜିକାଲି ତ ଆମେ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ଦେଖୁଛନ୍ତି, ମୋଟା ମୋଟା ବୋର୍ଡ଼ର ଥାଇକି ଶାଢ଼ୀ ଆସେ। ସେଇ ସ୍ଲାକ୍ସରେ ହେଉ କିମ୍ବା ଆମର ପାଟ ଶାଢ଼ୀ ହେଉ କି ଆମର ବର୍ଡ଼ର ବାଲା, ଏମିତି ବର୍ଡ଼ର ବାଲା ଶାଢ଼ୀ ହେଉ, ଆମେ ସେଫ୍ଟି ପିନ୍ ଦେଲାବେଳେ ଆମକୁ ପ୍ରୋବ୍ଲେମ୍ ହୁଏ। ତ ଆମେ ଏତେ ମୋଟାରେ ସେଫ୍ଟି ପିନ୍ ଦେବାଟା ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ ବହୁତ ଗୋଟିଏ ସହଜ ଉପାୟ କରିବା, ଯାହାଦ୍ୱାରା କି ଆମର ଗୋଟିଏ ସାବୁନରେ ବହୁତ ସହଜରେ କାମ ହେଇଯିବ। ତ ଦେଖନ୍ତୁ, ସେଫ୍ଟି ପିନ୍କୁ ଏମିତି ବାର ବାର ଆମେ ସେଥିରେ ଚାରିଥର ମାନେ ଲଗେଇକି ଦେଖିବା, ଚାରିଥର କି ପାଞ୍ଚ ଥର ଏମିତି କରିବା। ତାପରେ ଦେଖନ୍ତୁ, ଚାରିଟା ଫୋଲ୍ଡ କରନ୍ତୁ କି ଆପଣ ଆଠଟା ଫୋଲ୍ଡ କରନ୍ତୁ, ଆରାମସେ ହେଇଯିବ। ଥରେ ନିହାତି ଟ୍ରାଏ କରିବେ ଆଉ ଦେଖିବେ, ବହୁତ ସହଜ। ଆଉ ଆମେ ହଠାତ୍ ଆମେ ତରତର ହେଇକି ଯେଉଁ ଆମେ ଶାଢ଼ୀ ପିନ୍ଧିକି ଯିବାକୁ ବାହାରିଥିବା ନା, ଏମିତି କରିବା ଆଉ ଆମେ ଶାଢ଼ୀକୁ ଭଲ ଭାବରେ ପିନ୍ଧିକି ଯାଇପାରିବା, ଯାହାଦ୍ୱାରା କି ଆମର ଗୃହିଣୀମାନଙ୍କ ପାଇଁ ବହୁତ ସହଜ। ତ ଯେଉଁମାନେ ଏମିତି କରୁନାହାନ୍ତି ଫ୍ରେଣ୍ଡସ୍, ସେମିତି କରନ୍ତୁ। ମୋର ତ ସ୍ଲାକ୍ସର ଏମିତି ଶାଢ଼ୀ ଅଛି, ମୁଁ ଏମିତି କରେ। ଯଦି ଏଇ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଟିକିଲିକୁ ଆମେ ନେଲ୍ ପଲିସ୍ ଲଗାଇବା। ତ କାହିଁକି ନେଲ୍ ପଲିସ୍ ଲଗାଇବା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ଜାଣିଛନ୍ତି, ଆମର ହଠାତ୍ ମାନେ ଆମେ ଯେଉଁ ମ୍ୟାଚିଂ କରି ଚୁଡ଼ି, ଶାଢ଼ୀ, ଟିକଲି ଆମେ ମ୍ୟାଚିଂ କରି ପିନ୍ଧନ୍ତି। ତ ଫ୍ରେଣ୍ଡସ୍, ଆମ ପାଖରେ ଯଦି ଟିକଲି ହଠାତ୍ ମ୍ୟାଚିଂ କରିବା ପାଇଁ ନାହିଁ, ତ ଆମ ଘରେ ତ ନେଲ୍ ପଲିସ୍ ଏମିତି ଅଛି। ତ ଆମେ ଟିକିଲି ଉପରେ କ'ଣ କରିବା ନା, ଯେଉଁ କଲର୍ ଶାଢ଼ୀ ଆପଣମାନେ ପିନ୍ଧୁଛନ୍ତି, ସେଇ କଲର୍ ନେଲ୍ ପଲିସ୍ ଦେଇଦେବେ, ଯାହାଦ୍ୱାରା କି ଆମର ଶାଢ଼ୀ ସହିତ ଆମର ଟିକଲି ମ୍ୟାଚିଂ ହେବ ଆଉ ନେଲ୍ ପଲିସ୍, ଚୁଡ଼ି ସବୁ ମ୍ୟାଚ୍ କରିକି ପିନ୍ଧିପାରିବେ ଆଉ ଆପଣମାନେ ବହୁତ ସୁନ୍ଦର ଦେଖାଯିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଗୋଟିଏ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, କେଉଁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଲା, ନିହାତି ମୋତେ ଜଣାଇବେ। ତ ଦେଖନ୍ତୁ, ମୁଁ ଚାରି ପ୍ରକାର ନେଲ୍ ପଲିସ୍ ଲଗେଇଛି ଆଉ ଟିକଲିକୁ ଆମର ସୁନ୍ଦର ସେ କଲର୍ କରିଦେଇଛି। ତ ଚାଲନ୍ତୁ, ଯଦି ମୋର ଟିପ୍ସ ଭଲ ଲାଗିଛି, ତ ଆପଣମାନଙ୍କୁ ନିହାତି ମୋତେ କମେଣ୍ଟରେ ଜଣାଇବେ କେଉଁ ଟିପ୍ସ ଭଲ ଲାଗିଲା। ତ ରହୁଛି ଫ୍ରେଣ୍ଡସ୍, ବାଇ ବାଇ, ନମସ୍କାର।